ସମସ୍ତଙ୍କୁ ନମସ୍କାର। ଆଜି 6 ଅକ୍ଟୋବର କାଇଁଚ ମାଳି ରିଲିଜ୍ ହେଇଛି ଓଡ଼ିଶା ସାରା। ଆମେ ପ୍ରିମିୟରରେ ଅଛୁ ସଙ୍ଗମ ଫ୍ଲେକ୍ସରେ କଟକରେ। ଆଉ ଦର୍ଶକମାନଙ୍କର ଏତେ ଭଲ ପାଇବା ଦେଖି ଆଉ ବହୁତ ଖୁସି ଲାଗୁଛି। ଆଉ ଫିଲ୍ମ ତ ଷ୍ଟାର୍ଟ ହେଇଗଲାଣି, 10 ମିନିଟ୍ 15 ମିନିଟ୍ ହେଇଗଲାଣି। ଲୋକମାନଙ୍କର ଆଗ୍ରହ ଦେଖି ବି ବହୁତ ଖୁସି ଲାଗୁଛି। ଲାଗୁଛି ସତରେ ବି ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇବା ଦେଉଛନ୍ତି।
ଆପଣ ବଡ଼ ଭଉଣୀ ଭୂମିକାରେ ନର୍ମଦା ଥାପା ଅଭିନୟ କରିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି କି ଏତେ ଭଲ ଆର୍ଟିଷ୍ଟ ସେ, ତାଙ୍କ ସହିତ ମୋତେ କାମ କରିବାର ସୁଯୋଗ ମିଳିଛି। ସେ ବହୁତ ବଢ଼ିଆ, ନନ୍ ଓଡ଼ିଆ ହେଇକି ଏତେ ବଢ଼ିଆ ଓଡ଼ିଆ ଆକ୍ଟିଂ କରିଛନ୍ତି। ଯେଉଁମାନେ ଦର୍ଶକମାନେ ଆସିବେ ଥିଏଟରରେ କାଇଁଚ ମାଳି ଦେଖିବେ, ସେମାନେ ନିଶ୍ଚିନ୍ତ ବୁଝିପାରିବେ।
ମ୍ୟୁଜିକକୁ ନେଇ ବୈଦ୍ୟନାଥ ଦାସ ମ୍ୟୁଜିକ୍ କରିଛନ୍ତି ଆଗାଧରେ ମ୍ୟୁଜିକ୍, କ'ଣ କହିବେ? ଗୀତ ଟ୍ରେଣ୍ଡିଂ ବର୍ତ୍ତମାନ ଚାଲିଛି।
ଗୀତ ଟ୍ରେଣ୍ଡିଂରେ ଚାଲିଛି, ସବୁ ଦର୍ଶକଙ୍କର ଭଲ ପାଇବା ମିଳିଛି, ଯେଉଁମାନେ ଶ୍ରୋତା ବନ୍ଧୁ ଅଛନ୍ତି ସମସ୍ତଙ୍କ ଭଲ ପାଇବା ମିଳିଛି। ଆଉ ବୈଦ୍ୟ ଭାଇ ସମସ୍ତେ ଜାଣିଛନ୍ତି, ସିଏ ବହୁତ ଭଲ ମ୍ୟୁଜିକ୍ କରନ୍ତି। ଆଉ କାଇଁଚ ମାଳି ଗୀତ ଗୁଡ଼ିଏ ବହୁତ ସୁନ୍ଦର ହେଇଛି, ଦର୍ଶକଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି। ଆଉ ବହୁତ ରିଲ୍ସ ବି ଆସିଲାଣି କାଇଁଚ ମାଳିର, ତ ବହୁତ ଖୁସି ଲାଗୁଛି। Thank you କହିବି ବୈଦ୍ୟ ଭାଇକି, ଏତେ ସୁନ୍ଦର ଗୀତ ବନେଇଛନ୍ତି। ଆଉ ମୋ ଡାଇରେକ୍ଟରଙ୍କ ବିଷୟରେ କହିବି, ତାଙ୍କର ଫାଷ୍ଟ ଫିଲ୍ମ, କିନ୍ତୁ ଫିଲ୍ମ ଦେଖିଲେ ହଁ, ମହିଷାସୁରଙ୍କ ସହିତ ଆଗରୁ ମୁଁ କାମ କରିଛି।
ସିରିଏଲ୍ ବି କରିଥିଲେ ତାଙ୍କ ସାଙ୍ଗରେ।
ସେ ମୋର ବହୁତ କ୍ଲୋଜ୍, ମୋ ଭାଇ। ଆଉ ଏତେ ସୁନ୍ଦର ଫିଲ୍ମ ତିଆରି କରିଛନ୍ତି, ସେ ମେକିଂ ବହୁତ ଭଲ କରିଛନ୍ତି। ଆଉ thank you ବି ତାଙ୍କୁ କହିବି, ମୋତେ ଏମିତି ଫିଲ୍ମରେ ସୁଯୋଗ ଦେଇଛନ୍ତି।
ଆପଣଙ୍କ ହିରୋଇନ୍ ସୁପ୍ରିୟା, କ'ଣ କହିବେ?
ତାଙ୍କ ବିଷୟରେ ତ ଯେତେ କହିଲେ କମ୍ ହେବ। ସେ ବହୁତ ଭଲ ଆର୍ଟିଷ୍ଟ। ଏବେ ବି ରିସେଣ୍ଟ ଯେତିକି ଫିଲ୍ମ ଶଙ୍କର ପୁଷ୍କରା ବହୁତ ଭଲ ଆକ୍ଟିଂ କରିଛନ୍ତି।
ଦିଦିର ସିନେମା ଶଙ୍କର ପୁଷ୍କରା।
ଏଥିରେ ବି ତାଙ୍କର ଚରିତ୍ରଟା ପୁରା ଅଲଗା, ଗୋଟେ ଗାଁର ଝିଅ। ଆଉ ସେ ଦୁଇଟା ଫିଲ୍ମଠୁ ପୁରା ଭିନ୍ନ ଏଥିରେ ସେ ଦେଖାଯାଉଛନ୍ତି। ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି। ସେ ଏମିତିରେ ଜଣେ ବହୁତ ଭଲ ଆର୍ଟିଷ୍ଟ।
ଦର୍ଶକମାନଙ୍କୁ କ'ଣ କହିବେ ଏଇ ପୂଜା?
ଦର୍ଶକମାନଙ୍କୁ ଏତିକି କହିବି, ଆମେ ଆମ କାମ ସାରି ଦେଇଛୁ ଆପଣଙ୍କ ଅପେକ୍ଷାରେ। ଫିଲ୍ମ ଯେତିକି ଦର୍ଶକ ଦେଖିଛନ୍ତି, ଯେତିକି ଟ୍ରେଲର ଆମେ ଦେଖିଲା ପରେ ଲୋକମାନଙ୍କୁ ଭଲ ପାଇବା ମିଳିଥିଲା, ସମସ୍ତେ କମେଣ୍ଟ ଦେଇଥିଲେ କି ଏଇଭଳିଆ ଓଡ଼ିଆ ଫିଲ୍ମ ଚାହୁଁଥିଲେ। ତ ଏବେ ଓଡ଼ିଆ ଫିଲ୍ମ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ଦରକାର। ଆପଣ ସମସ୍ତେ ଆସି ଫିଲ୍ମ ହଲ୍ରେ ଫିଲ୍ମ ଦେଖନ୍ତୁ।